ଦେଖନ୍ତୁ, 14ରେ ମୁଁ ସ୍ୱାଧୀନ ଭାବରେ ଲଢ଼ିଥିଲି ଏବଂ ମୋର ନିଜସ୍ୱ ଗୋଟେ ସଂଗଠନ ଥିଲା, ସେମାନେ ସାହାଯ୍ୟ କରିଥିଲେ। 24,000 ନୁହେଁ, 25,000 ଭୋଟ ପାଇଥିଲି। ଏବଂ ଏଥରକା କଂଗ୍ରେସ ଦଳ ଦେଇସାରିଲା ପରେ ଟିକଟ, ତ କଂଗ୍ରେସ ପରିବାର ବି ମୋ ସାଙ୍ଗରେ ସାମିଲ ହେଇଯାଇଛି ଏବଂ ଚାରିଆଡ଼େ ମୋତେ ଟିକେ ସହଜ ହେଉଛି, କାହିଁକି ମୋ ବିରୁଦ୍ଧରେ ଯେଉଁ 2 ଜଣ ଆଉ ପ୍ରାର୍ଥୀ ହେଇଛନ୍ତି, ସେ ଦଳରୁ ମୋତେ ବିପୁଳ ସମର୍ଥନ ମିଳୁଛି। କାହିଁକି ଏଥରକ ଗୋଟେ ସବୁ ଦଳରେ ଗୋଟେ ନିଷ୍ପତ୍ତି ହେଇଛି, ଗୋଟେ ଯୁବକକୁ ଆଣିବା ଏବଂ ଗୋଟେ ପରିବର୍ତ୍ତନ କରିବା। ଖାଲି ଆମ ଦଳ ନୁହେଁ, ଏବଂ ଅନ୍ୟାନ୍ୟ ଦୁଇଟି, ଜଣେ ଜାତୀୟ ଦଳ, ଜଣେ ରିଜନାଲ୍ ପାର୍ଟି, ସେଠୁ ବି ପ୍ରବଳ ମାତ୍ରାରେ ମୋତେ ସମର୍ଥନ ମିଳୁଛି। ଏବଂ ମୁଁ ଯେଉଁ ଯେଉଁ ବାଲେଶ୍ୱର ପାଇଁ ସ୍ୱପ୍ନ ଦେଖିଛି, ଲୋକଙ୍କ ପାଖରେ କହୁଛି ଏବଂ ଲୋକ ମୋତେ ପଚାରୁଛନ୍ତି ବି, ଆଜ୍ଞା ଏଇଟା କ'ଣ ସମ୍ଭବ? ତାଙ୍କୁ ମୁଁ ବୁଝାଉଛି ଏବଂ ସେ ବୁଝି ଯାଉଛନ୍ତି ଏବଂ ସିଏ କହୁଛନ୍ତି, ଇଏ ଯେଉଁ ଯୁବକ ଜଣେ କହୁଛି, ଇଏ ଆଗକୁ ଠକିବନି, କାହିଁକି ଆଗକୁ 30 ବର୍ଷ ମୁଁ ଲୋକଙ୍କ ସେବା କରିବି, ତ ଲୋକଙ୍କୁ ଆଉ ଠକେଇବାର ନାହିଁ କି ମିଛ କହିବାର ନାହିଁ। ଏବଂ ସେ ଦେଖୁଛନ୍ତି ଗୋଟେ ବିକାଶ ଦରକାର, ଗୋଟେ ପରିବର୍ତ୍ତନ ଦରକାର ଏବଂ ପ୍ରଗତି ଦରକାର। ମୁଁ କାହାରି ଆଗରେ ଯିବା ପାଇଁ ଚାହୁଁନି, ମୁଁ ସମସ୍ତଙ୍କ ସାଥିରେ ସାଙ୍ଗରେ ଯିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଆଶା କରୁଛି ବାଲେଶ୍ୱରରେ ଯେତିକି ଗୁରୁଜନ, ବିଶେଷ କରି ଯୁବବନ୍ଧୁ, ତାଙ୍କ ପାଇଁ ମୁଁ ଯାହା ଯାହା କରିବି, ମୁଁ ଯେତେବେଳେ କହୁଛି ବହୁତ ଯୁବକ ତା ଦେହରେ ଆସିକିନା ସାମିଲ ହେଉଛନ୍ତି। କାହିଁକି ସେମାନେ ଯେଉଁଟା ଚାହୁଁଛନ୍ତି, ମୁଁ ସେଇଟା କହିଲା ବେଳକୁ ତାଙ୍କ ମନକୁ ପାଉଛି, ତାଙ୍କ ମନକୁ ଛୁଉଁଛି ଏବଂ ମୁଁ ଅନୁଭବ କରୁଛି ନିହାତି ଏଥର ମୁଁ ସ୍ୱାଧୀନରେ ଠିଆ ହେଇଥିଲି, ସ୍ୱାଧୀନର ସପୋର୍ଟ ଅଛି, ମୋ ନିଜସ୍ୱ କଂଗ୍ରେସ ଦଳର ଅଛି ଏବଂ ଅନ୍ୟ ଦୁଇଟି ରାଜନୈତିକ ଦଳର ବି ସମର୍ଥନ ମୋ ସାଙ୍ଗରେ ଅଛି। ଦେଖନ୍ତୁ, ଦୁଇଟି ଜିନିଷ ହେଉଛି ମୋର ପ୍ରାଧାନ୍ୟ। ମୋ ପାର୍ଟି ତରଫରୁ ଯାହା ଅଛି ସିଏ ତ ଅଲଗା, କିନ୍ତୁ ପ୍ରତ୍ୟେକ ଅଞ୍ଚଳକୁ ନେଇକିନା ବେଳେବେଳେ ଡିସାଇଡ଼୍ କରାଯାଏ କ'ଣ ଲୋକଙ୍କୁ ଦରକାର। ଆପଣ ଆନ୍ଧ୍ରାରେ ଯିବେ, ତାଙ୍କୁ ଭଲ ଲାଗେ ଦୋସା, ଇଡ଼ଲି। ଓଡ଼ିଶାରେ ଆମ ଓଡ଼ିଆ ଭାଇମାନେ, ଆମକୁ ଭଲ ଲାଗେ ପଖାଳ, ଆମର ପ୍ରିୟ ଖାଦ୍ୟ। ତ ପ୍ରତ୍ୟେକ ଜାଗାର ଟେଷ୍ଟ ଅଲଗା ଏବଂ ବାଲେଶ୍ୱରରେ ବି ମୋର କିଛି ଅଛି ଲୋକଙ୍କ ପାଇଁ ଯେଉଁ କରିବାର ମୋର ନିଜର ଗୋଟେ ସ୍ୱପ୍ନ ଅଛି, ସେ ହେଉଛି ଦୁଇଟି ଜିନିଷ। ଗୋଟେ ହେଲା ଆପଣଙ୍କ କୃଷି, ଯେଉଁଟା ରୁରାଲ୍ ଭୋଟରଙ୍କ ପାଇଁ ମୁଖ୍ୟତଃ ବହୁତ ବଡ଼ ପ୍ରସଙ୍ଗ, ଏବଂ ଅର୍ବାନ୍ ଭୋଟ, ସିଏ ହେଉଛନ୍ତି ଯୁବକ। ଯୁବଶକ୍ତି ଏବଂ କୃଷି, ଏଇ ଦୁଇଟାକୁ ଯଦି ପ୍ରାଧାନ୍ୟ ଦେବା, ତାହେଲେ ବାଲେଶ୍ୱରର ବିକାଶ ହେବ। ତ ଯୁବଶକ୍ତି ଏବଂ ଛୋଟ ଛୋଟ ଜିନିଷ, ରାସ୍ତାଘାଟ ନାଳ କରିବା, ଇଏ ଗୋଟେ ବିକାଶ ନୁହେଁ। ଇଏ ଯିଏ ଆସିବ କରିବ, ଇଏ ସରକାରୀ ଯୋଜନା, କିନ୍ତୁ ତାଠୁ ପାଦେ ଆଗେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ପ୍ରଥମ କରି ବାଲେଶ୍ୱରରେ ଫ୍ରି ୱାଇଫାଇ କରିବା, ବେଶୀ ଖର୍ଚ୍ଚ ନାହିଁ। ଦେଖନ୍ତୁ, ଗୋଟେ ହାର୍ଡ଼ ୱାର୍କିଂ ଅଛି, ଗୋଟେ ସ୍ମାର୍ଟ ୱାର୍କିଂ ଅଛି। ପୋଖରୀ ଆଗରେ ଖୋଳା ହେଉଥିଲା, ଲୋକ ଖୋଳୁଥିଲେ, ବର୍ଷ ବର୍ଷ ଲାଗୁଥିଲା। ସ୍ମାର୍ଟ ୱାର୍କିଂ କ'ଣ ହେଉଛି? ଏବେ ମେସିନ୍ ଯାଉଛି, ଖୋଳୁଛି, ପଳେଇ ଆସୁଛି, ରାତାରାତି ଗୋଟେ ପୋଖରୀ ହେଉଛି। ତ this is called smart working. ଆମକୁ ସ୍ମାର୍ଟ ୱାର୍କିଂ କରିବା ପାଇଁ ପଡ଼ିବ। ସ୍ମାର୍ଟ ୱାର୍କିଂ ମାନେ କିଛି ବହୁତ ବଡ଼ ମାନେ କଷ୍ଟ କାମ ନୁହେଁ, ଅଳ୍ପ ସମୟ, ସହଜ ଉପାୟ, ବେଶୀ ଇଲ୍ଡ ହେବ। ଫ୍ରି ୱାଇଫାଇ ଜୋନ୍ କନେ ବାଲେଶ୍ୱରରେ ତା ଦେହରେ ଦୁଇ ଚାରିଟି ଜିନିଷ ଲାଭ। ଗୋଟେ ହେଲା ପବ୍ଲିକଙ୍କ ଆକ୍ସେସିବିଲିଟି ୱାର୍ଲଡ଼ ୱାଇଡ଼ ବଢ଼ିଯିବ। ୱାଇଫାଇ ଥିବ। କାଲି ଧର ବାଲେଶ୍ୱର ଗୋଟେ ଟୁରିଷ୍ଟ ସହର ରୂପେ ଗଢ଼ିବା ମୋର ସ୍ୱପ୍ନ ଅଛି। କାଲି ଫରେନର୍ ଆସିବେ ବୁଲିବା ପାଇଁ, ହୁଏତ ତାଙ୍କ ମୋବାଇଲ ସିମ୍ କାର୍ଡ଼ ସପୋର୍ଟ କରୁନଥିବ। ଫ୍ରି ୱାଇଫାଇ ଥିଲେ ସେ ସାଙ୍ଗେ ସାଙ୍ଗେ ସେଇଠୁ ଠିଆ ହେଇକିନା ଆକ୍ସେସ୍ କରିକିନା ତାଙ୍କ ଦେଶ, ତାଙ୍କ ପରିବାର ସମସ୍ତ ସହିତ ହୁଏତ ଇଣ୍ଟରନେଟ୍ କଲିଂରେ ବି କଥା ହେବେ। ତାଙ୍କୁ ଆଉ ଦରକାର ନାହିଁ STD କରିବା କି ISD କରିବା, କିଛି ପ୍ରୟୋଜନ ନାହିଁ। ପ୍ରଥମ ହେଉଛି ଫ୍ରି ୱାଇଫାଇ କରିବି। ତା ଦେହରେ କ'ଣ ହେବ? ପ୍ରଶାସନକୁ ବହୁତ ବଡ଼ ସାହାଯ୍ୟ ମିଳିବ। ଆପଣ ଦେଖୁଥିବେ ଟ୍ରାଫିକ୍ରେ ଚାରିଆଡ଼େ ପୋଲିସ ରହୁଛନ୍ତି, ଆଉ ପୋଲିସ ବ୍ୟବସ୍ଥା ଦରକାର ନାହିଁ। ଟ୍ରାଫିକ୍ ସିଗ୍ନାଲ ରହିଲା, ୱାଇଫାଇ ରହିଲା, ତା ସାଙ୍ଗରେ ଯେଉଁ CCTV camera ସାଙ୍ଗରେ କନେକ୍ଟିଭିଟି କରିଦେଲେ, ତ ସେଠୁ ବସିକିନା ସାରା ସହରକୁ ଗୋଟେ କଣ୍ଟ୍ରୋଲ ରୁମ୍ରେ ବସିକିନା ଦେଖିଲେ କେଉଁଠି ସ୍ନାଚିଂ ହେଉଛି, ସିଏ କଣ୍ଟ୍ରୋଲ ହେଇପାରିବ, କେଉଁଠି ଇଭ୍ ଟିଜିଂ ହେଉଛି, ସିଏ ବନ୍ଦ ହେଇପାରିବ। କଲେଜ ପାଖରେ କିଛି ଅସାମାଜିକ ତତ୍ତ୍ୱ ଆସିକିନା ଠିଆ ହେଉଛନ୍ତି ଲୋକ ଏବଂ ଇଭ୍ ଟିଜିଂ କଲେଜ ଫଲେଜରେ ହୁଏ ଏବଂ ସେଠି ଗୋଟେ ୱାଇଫାଇ ସହିତ ଯଦି CCTV ରହିବ, କଣ୍ଟ୍ରୋଲ ରୁମ୍ରେ ବସିକିନା ପୋଲିସ ଡେଭଲପମେଣ୍ଟ ଦରକାର ନାହିଁ। କାହିଁକି ଏବେ ଟେକ୍ନୋଲୋଜି ଏତେ ଇମ୍ପୋର୍ଟାଣ୍ଟ ହେଇଗଲାଣି ଲାଇଫ୍ରେ, ବିକାଶ ପାଇଁ ଆଜ୍ଞା ଟେକ୍ନୋଲୋଜି ବହୁତ ଦରକାର। କାହିଁକି ବିନା ଟେକ୍ନୋଲୋଜିରେ ଆପଣ ସମ୍ଭବ ନୁହେଁ ଆପଣ ବିକାଶକୁ ଠିକ୍ ୱେରେ ଆଣିବେ ଏବଂ ଫାଷ୍ଟ ମୁଭମେଣ୍ଟ ହେବ। କାହିଁକି ଲୋକଙ୍କ ପାଖରେ ସମୟ କମ୍, ଲାଇଫ୍ ବହୁତ ଫାଷ୍ଟ ହେଇଗଲାଣି। ତ ଏଇଟା ଗୋଟେ ପ୍ରାଧାନ୍ୟ ଜିନିଷ। ୱାଇଫାଇରେ କ'ଣ ବେନିଫିଟ୍ ମୁଁ ଆପଣଙ୍କୁ କହିଲି। ଦୋକାନ ବଜାର ରାତିରେ ଚୋରି ହେଉଛି, CCTVରେ ସବୁ କଣ୍ଟ୍ରୋଲ ହେବ। ବିଦେଶରେ ଆଜ୍ଞା ପୋଲିସ କେଉଁଠି ଠିଆ ହୁଏନି, କାହିଁକି ସବୁ ଗୋଟେ ଜାଗାରୁ ମନିଟର ହୁଏ ଏବଂ ସେଥିରେ ମ୍ୟାନ୍ ପାୱାର କମିବ, ପ୍ରୋଟେକ୍ସନ୍ ଲେଭେଲ୍ ବହୁତ ବଢ଼ିଯିବ, ପୋଲିସ ପ୍ରଶାସନକୁ ବହୁତ ସାହାଯ୍ୟ ମିଳିବ, ଲୋକମାନେ ନିର୍ଭୟରେ ବୁଲିପାରିବେ ଏବଂ ଆ ଦ୍ୱାରା ସହରରେ ଗୋଟେ ବାତାବରଣ ସୃଷ୍ଟି ହେବ, ଭୟର ବାତାବରଣ ଆଉ ରହିବନି। ଏବଂ ଦ୍ୱିତୀୟ କଥା ହେଲା, ବାଲେଶ୍ୱରରେ ମୁଁ ଜାଣିନି କାହିଁକି ସବୁ ଡିପାର୍ଟମେଣ୍ଟ ଲୋକ ଏବଂ ଆ ବିଷୟରେ କାହିଁକି ବିଧାୟକ ଗୋଟେ ବସିକିନା ଯେତେବେଳେ ତାଙ୍କର ମିଟିଂ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ୍ କି ଆମର ବାଲେଶ୍ୱରର ବ୍ଲକ ଲେଭେଲରେ, କାହିଁକି ଡିସ୍କସନ୍ ହେଉନି କି ଆମେ ଯେଉଁ ରାସ୍ତା ଆଜ୍ଞା ତିଆରି କରୁଛୁ, 5 2 ବର୍ଷ ପରେ ଭାଙ୍ଗୁଛୁ, ପୁଣି ତିଆରି କରୁଛୁ, ନାଳ ତିଆରି କରୁଛୁ, ପୁଣି ଭାଙ୍ଗୁଛୁ, ଆମ ପାଖରେ କାହିଁକି ସେ ଗୋଟେ କଂକ୍ରିଟ୍ ପ୍ଲାନ୍ ନାହିଁ? ଆପଣ ଦେଖୁଥିବେ ନ୍ୟାସନାଲ୍ ହାଇୱେ ଯେଉଁଠି ଦିଆହେଉଛି BOT ବେସିସ୍ରେ କିମ୍ବା ଯେଉଁଠି ଟେଣ୍ଡର ହେଉଛି, ତା ଦେହରେ ଗୋଟେ ଲେଖି ଦେଉଛନ୍ତି, କ୍ଲଜ୍ ରହୁଛି, 5 ବର୍ଷ 10 ବର୍ଷ ଆପଣ ମେଣ୍ଟେନ୍ କରିବେ, ଆମେ ମେଣ୍ଟେନ୍ କରିବୁନି। ଆପଣ କଣ୍ଟ୍ରାକ୍ଟ ନେଉଛନ୍ତି, ରାସ୍ତା ତିଆରି କରୁଛନ୍ତି ଏବଂ ସେ ରାସ୍ତାଟା ଆପଣ ମେଣ୍ଟେନ୍ କରିବେ 10 ବର୍ଷ ପାଇଁ। ତ ସେ ସିଷ୍ଟମ୍ ଏଠି ଲଗେଇ ହେବ। ଆପଣ ଦେଖିବେ ଆଜି ରାସ୍ତା ତିଆରି ହେଇଥିବ, ତା ଉପରୁ ସବୁ ଗେଟି ବାହାରିବା ଆରମ୍ଭ ହୋଇଯାଇଥିବ। ତ ଏଇ ଛୋଟ ଛୋଟ ଜିନିଷ, ଆମର ଯେଉଁ ପଇସା ଖର୍ଚ୍ଚ ହେଉଛି ରାସ୍ତାଘାଟରେ, କାହା ପଇସା? ଆମରି ପଇସା। ସାବୁନଟେ କିଣିଲେ ବି ଆମେ ଟ୍ୟାକ୍ସ ଦେଉଛୁ। ତ ଆମକୁ ଟିକେ ଚିନ୍ତା କରିବା ପାଇଁ ପଡ଼ିବ ଏସବୁ ବିଷୟରେ, ସ୍ମାର୍ଟ ୱେରେ କାମ କରିବା, ଲଙ୍ଗ୍ ଟର୍ମ ପ୍ଲାନ୍ କରିବା। ଗୋଟେ ସର୍ଟ ଟର୍ମ ପ୍ଲାନ୍ ରହିବ, ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ ରହିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ପ୍ରାଧାନ୍ୟ ଦେବା। ବାଲେଶ୍ୱର ବହୁତ ଜିନିଷ ଅଛି କରିହେବ, ବହୁତ ବହୁତ ଗୁଡ଼ା ଜିନିଷ ଅଛି କରିହେବ, କିନ୍ତୁ ତା ବିଷୟରେ କାହାରି ଧାରଣା ନାହିଁ। ଆଉ ଦୁଇ ଜଣ ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କ ବ୍ଲୁ ପ୍ରିଣ୍ଟ, ତାଙ୍କ ଫୋରସାଇଟ୍ କ'ଣ ମୁଁ ଆଜି ଯାଏଁ ଜାଣିପାରିଲିନି। ଦଳର ଯାହା ମ୍ୟାନିଫେଷ୍ଟୋ ଅଛନ୍ତି ତାକୁ ନେଇକିନା ଯାଆନ୍ତି। ଯୁବକମାନଙ୍କ ପାଇଁ ତାଙ୍କର କ'ଣ ଏଜେଣ୍ଡା, କ'ଣ କରିବା ପାଇଁ ଚାହୁଁଛନ୍ତି, ସେ ଆଜି ଯାଏଁ ପ୍ରକାଶ କରୁନାହାନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ଯୁବକମାନଙ୍କ ପାଇଁ ଦୁଇଟି ଜିନିଷ ହେବ, ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଏବଂ ଗୋଟେ ହେଲା ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟ ଆଜ୍ଞା ସରକାରୀ ସ୍ତରରେ ଚାକିରି ମିଳିବା, ଯିଏ କହିବ, ଯେମିତି ଆରଥର ଭାରତର ପ୍ରଧାନମନ୍ତ୍ରୀ କହିଥିଲେ 2 କୋଟି ଲୋକଙ୍କୁ ଚାକିରି ଦେବେ, ଦୁଇଟି ଲୋକ ଚାକିରି ପାଇନାହାନ୍ତି। ତ ଯଦି ଗୋଟେ ପ୍ରଧାନମନ୍ତ୍ରୀ କରିପାରୁନାହାନ୍ତି, ମୁଁ ଯଦି କହିବି ଆଜ୍ଞା ସବୁ ଯୁବକକୁ ଚାକିରି ଦେଇଦେବି, ଏଇଟା ମିଛ କଥା, ଲୋକଙ୍କୁ ଠକେଇବା କଥା ହେବ। ମୁଁ ଠକ ହେବା ପାଇଁ ଚାହୁଁନାହିଁ। ଡେଫିନେଟଲି ଗୋଟେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ହେବ। ବାଲେଶ୍ୱରରେ ଭିତ୍ତିଭୂମି ଅଛି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାର, କିନ୍ତୁ ଇଚ୍ଛା ଶକ୍ତି ନାହିଁ। ବାଲେଶ୍ୱରରେ 85 ମସିହାରୁ ବହୁତ ଇଣ୍ଡଷ୍ଟ୍ରି ଆସୁଥିଲେ। କ'ଣ ପାଇଁ ନା ଏଇଥିପାଇଁ ଯେ ବାଲେଶ୍ୱରରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ପୋର୍ଟ ଅଛି, ଧାମରା ପୋର୍ଟ, ଯେଉଁଠୁ ଏକ୍ସପୋର୍ଟ କରିହେବ ଯାହା ବନା ହେବ। ଦ୍ୱିତୀୟ ଜିନିଷ ହେଲା ରେଲୱେ କନେକ୍ଟିଭିଟି ଅଛି, କଣ୍ଟେନର ଡିପୋ ଅଛି, ସବୁ ପ୍ରକାର ଅଛି। ଖାଲି ଆମକୁ ଯେଉଁମାନେ ନିବେଶ କରିବେ ପୁଞ୍ଜି, ତାଙ୍କ ହାତ ଧରିକିନା ଟାଣିକିନା ଆଣିବାର ଅଛି। ଯଦି ଆଜ୍ଞା ଇଣ୍ଡଷ୍ଟ୍ରିଆଲାଇଜେସନ୍ ନ ହେବ, ଆପଣଙ୍କ ବିକାଶ ସମ୍ଭବପର ନୁହେଁ। ଯୁବକମାନେ ଏମ୍ପ୍ଲୟମେଣ୍ଟ ହେଇପାରିବେନି। ଯେତେ ଯାଏଁ ଯୁବଶକ୍ତି ଏମ୍ପ୍ଲୟମେଣ୍ଟ ନ ହେବେ, ଆପଣଙ୍କ ବାଲେଶ୍ୱର ଗ୍ରୋଥ୍ ଅସମ୍ଭବ। କାହିଁକି ପଇସା ଆସିନେ ଲୋକଙ୍କ ବାଇଙ୍ଗ କାପାସିଟି ବଢ଼ିବ, ଲୋକ ବାଇଙ୍ଗ କାପାସିଟି ବଢ଼ିଲେ ବାଲେଶ୍ୱର ଅର୍ଥନୀତିର ବିକାଶ ହେବ। ଆପଣ ପକେଟରେ ପଇସା ଥିଲେ ଆଜ୍ଞା ମାର୍କେଟ ଯିବା ପାଇଁ ଇଚ୍ଛା ହୁଏ।
ପକେଟରେ ପଇସା ନଥିଲେ ଆପଣ ମାର୍କେଟ ଯିବେ? ଇଚ୍ଛା ହେବନି, ଘରେ ଶୋଇବେ। ତ ଏସବୁ ଜିନିଷ ପାଇଁ employment is very important. Congress party ବି କହିଛି, ପ୍ରତ୍ୟେକ ଗରିବ ପରିବାରକୁ ଜଣେ ବ୍ୟକ୍ତିକୁ ସରକାରୀ କିମ୍ବା ବେସରକାରୀ ଚାକିରି ଦିଆଯିବ। ଏବଂ ମୋର କିଛି ସାଙ୍ଗସାଥି ଅଛନ୍ତି ବିଦେଶରେ ବି, ଓଡ଼ିଶାରେ ବି, ଏବଂ ତାଙ୍କୁ ସେମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜି, ବଟ୍ ତାଙ୍କୁ ଗୋଟେ ଏନଭାରମେଣ୍ଟ ଦରକାର ଏବଂ ତାଙ୍କ ହାତ ଧରିକିନା ଜଣକୁ ଆଣିବାର ଅଛି। କିଛି ନାହିଁ, ଭେରି ସିମ୍ପଲ୍। ଆପଣ ଜଣେ ଇନଭେଷ୍ଟମେଣ୍ଟ କରିବ, ତାକୁ ନେଇକିନା ଆସିବେ କଲେକ୍ଟର, ଆପଣଙ୍କର ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ, ହଁ, DIC, corporation ମାନଙ୍କୁ ବସେଇକିନା ଗୋଟେ କମ୍ବାଇଣ୍ଡ ମିଟିଂ କରିବେ, କ'ଣ କ'ଣ ଅସୁବିଧା ଅଛି, କ'ଣ କ'ଣ ସୁବିଧା ଅଛି। ଅସୁବିଧା ଆଜ୍ଞା, ସବୁ ଜାଗାରେ ଯେତେବେଳେ ଇଣ୍ଡଷ୍ଟ୍ରି କରିବେ, 10% ଅସୁବିଧା ଥିବ, ତାକୁ ଲୋକଙ୍କ ପାଖକୁ ଯିବେ, ବୁଝେଇବେ, ସେ ସଲ୍ଭ ହେଇପାରିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ବାଲେଶ୍ୱରରେ ଅସୁବିଧା କାହିଁକି ହେବନି, ମୋ ଧାରଣା ବହୁତ ଗୁଡ଼ିଏ ଫ୍ୟାକ୍ଟ୍ରି ଇଡ଼କୋ ଜାଗାରେ ଯେଉଁଟା ବନ୍ଦ ହେଇକିନା, ଯେଉଁ କଂଗ୍ରେସ ଟାଇମ୍ରେ ହେଇଥିଲା, ସବୁ ବନ୍ଦ ହେଇଯାଇଛି, ବାଉଣ୍ଡ୍ରି ୱାଲ୍ ଭାଙ୍ଗିକିନା ଆଉ କିଛି ନାହିଁ। ତ ସେଇ ନୂଆ ଜମି ନେବା ଦରକାର ନାହିଁ, ସେଇ ଜମିରେ ପୁଣି ନୂଆ ଇଣ୍ଡଷ୍ଟ୍ରି ତିଆରି ହେଇପାରିବ। ଏବଂ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ସିକ୍ ହେଇଛି, ତାକୁ କେମିତି ଆମେ ଯେଉଁ ସର୍ଟ ଟର୍ମ ପ୍ଲାନ୍ କହୁଥିଲି, ଲଙ୍ଗ୍ ଟର୍ମ ପ୍ଲାନ୍ କହୁଥିଲି, ଗୋଟେ ଫ୍ୟାକ୍ଟ୍ରି ହେବା ପାଇଁ ଆଜ୍ଞା 3-4 ବର୍ଷ ଲାଗିବ ନୂଆ। କିନ୍ତୁ ପୁରୁଣା ଫ୍ୟାକ୍ଟ୍ରିକୁ ତାକୁ ତ ଯଦି ଟିକେ ହେଲ୍ପ କରିବା, ସିଏ ସେ ପୁରୁଣା ଫ୍ୟାକ୍ଟ୍ରିରେ କ'ଣ କରିବ ନା ଟିକେ ତାକୁ ବଢ଼େଇ ଦେବ, ଏକ୍ସପାନ୍ସନ୍ ଯେଉଁ କୁହନ୍ତି। ସପୋଜ୍ ଜଣେ 1 ଟନ୍ ପ୍ରଡ଼କ୍ଟ କରୁଛି, ତାକୁ ଟିକେ ହେଲ୍ପ କଲେ 1.5 ଟନ୍ କରିବ। ଯେଉଁ ଆଉ 0.5 ଟନ୍ ଯେଉଁ ବଢ଼ିବ, କିଛି ନୂଆ ଲୋକ ତ ହେବେ ନା, ସେଇ ଲୋକ ତ କରିପାରିବେନି। ତ ସେଇଟା କ'ଣ ଟିକେ ସ୍ମାର୍ଟ ୱେରେ ଥିଙ୍କ କରିବା ପାଇଁ, this is short term plan, immediately ଆମେ କିଛି ରିଲିଫ୍ ଦେଇପାରିବୁ। ତ ଏଇ ଭାବରେ ଯଦି ଶିଳ୍ପ ଆସିବ ତ କରିହେବ। ଦ୍ୱିତୀୟ କଥା ହେଉଛି, ଏକଦମ ଛୋଟ ଜିନିଷ ବଟ୍ ବହୁତ ବଡ଼ ଗୋଟେ ଡିଫରେନ୍ସ କ୍ରିଏଟ୍ କରିପାରେ। ଆପଣଙ୍କର ଚାନ୍ଦିପୁର ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇପାରିବ, ତାକୁ ବିକାଶ, ତା ଦେହରେ ବହୁତ କିଛି ଏମ୍ପ୍ଲୟମେଣ୍ଟ ବାହାରିବ। ଟ୍ୟାକ୍ସି ଲୋକ, ଯୁବକମାନେ କାର୍ ଦୁଇଟା କିଣିକିନା ଭଡ଼ାରେ ଲଗେଇ ପାରିବେ, ଟ୍ରାଭେଲ୍ ଏଜେଣ୍ଟ ଖୋଲିପାରିବେ। ଆମ ବାଲେଶ୍ୱରରେ ବହୁତ ଭାଇମାନେ ଟୁରିଜିମ୍ ବିଷୟରେ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ ଏଠି ତାଙ୍କ ଘର ପାଖରେ ରହିକିନା ଗାଇଡ଼ ହେଇପାରିବେ। ଏବଂ ତା ପାଇଁ ବ୍ୟାପକ ଭାବେ ପ୍ରଚାର ଦରକାର କି ବାଲେଶ୍ୱରରେ ଗୋଟେ ଟୁରିଜିମ୍ ହବ୍ ହେଇପାରିବ। ପାଖରେ ଚନ୍ଦନେଶ୍ୱର ଅଛି, ବାଲିଆପାଳରେ ଅଛି, ବାଲେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର, ବହୁତ ଗୁଡ଼ିଏ ଜିନିଷ ଅଛି, କିନ୍ତୁ ତା ପାଇଁ ଗୋଟେ ଭିଜନ୍ ଦରକାର। ମୁଁ ଭାବୁଛି ଆଉ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଆ ବିଷୟରେ କେବେ ଚିନ୍ତା କରିନଥିବେ, ଚିନ୍ତା ବି କରିପାରିବେନି। ଏବଂ ଯଦି ଟୁରିଷ୍ଟ ସ୍ପଟ୍ ହେବ, ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ଦୋକାନ, ଛୋଟ ଛୋଟ ଦୋକାନ ଗଢ଼ି ଉଠିବ, ହୋଟେଲ ଶିଳ୍ପ ବଢ଼ି ଉଠିବ, ବହୁତ ଗୁଡ଼ିଏ ଏନଗେଜମେଣ୍ଟ ସେପଟେ ହେଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି, ସବୁଠୁ ବଡ଼ ଜିନିଷ କଥା, ଯେଉଁ ଆପଣଙ୍କର ଚାନ୍ଦିପୁର, ଯେଉଁ ମିର୍ଜାପୁର ପାଖରେ ଆମର ଜେଟି ଅଛି, ଯେଉଁଠି ଆମ ଟ୍ରଲର ଫ୍ରଲର ଲାଗୁଛି। ଆମର ଏଠି ମେନଲି ଧାନ ଆଉ ମୀନ, ମାଛ ହୁଏ ଏବଂ ଧାନ ହୁଏ। ଧାନ ବିଷୟରେ ଏଇଆ କହିବି ଯେ ଲୋକଙ୍କୁ ତ ପାଣି ପିଇବା ପାଇଁ ପାଉନାହାନ୍ତି, ଆଉ ଚାଷ କଥା ଛାଡ଼ନ୍ତୁ, ଆଲୋଚନା କରିବା ବୃଥା। ଲୋକମାନେ ଅନୁଭବ କରିସାରିଛନ୍ତି, ତାଙ୍କ ପାଖରେ କିଛି ଭିଜନ୍ ନାହିଁ। ବିଶେଷ କରି ସଦର ବିଧାୟକ, ସେ ଗାଡ଼ିରୁ ଓହ୍ଲାନ୍ତିନି। ତାପରେ ଆପଣଙ୍କର ଯେଉଁ ଚାନ୍ଦିପୁର କଥା କହୁଥିଲି, ବାବୁ ଟିକେ ରୋକ ରୋକ, ଏଇ ଚାନ୍ଦିପୁରରେ ଯେଉଁ ଆମର ମାଛ ଫାଛ ସେଠି ଯେଉଁ ଧରା ହୁଏ, ସେଠି ସେ ତା ଅବସ୍ଥା ଦେଖିବେ ବଡ଼ ଶୋଚନୀୟ। ତାକୁ ଯଦି ଭଲ ରକମ ବିକାଶ କରିବ, ଟିକେ ଯେଉଁଠି ଜାହାଜ ଲାଗୁଛି ତାକୁ ଟିକେ ଡେଭଲପ୍ କରାଯିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ବାଲେଶ୍ୱରରେ ସେଇ ଜାଗାରେ ଗୋଟେ କୋଲ୍ଡ ଷ୍ଟୋରେଜ୍ର ବହୁତ ଆବଶ୍ୟକତା। ମାନେ ଦୁଃଖ ଲାଗେ ବେଳେବେଳେ, ଆଇଦର ଆମ ଭାଇମାନେ ଯେଉଁମାନେ ମାଛ ବ୍ୟବସାୟରେ ଅଛନ୍ତି, ତାଙ୍କ ଦାବି ଉପସ୍ଥାପନ କରୁନାହାନ୍ତି, କି ତାଙ୍କ ଦାବିକୁ ଦାବି ଦିଆହେଉଛି, କିମ୍ବା ଯେଉଁ ବିଧାୟକ ଅଛନ୍ତି ତାଙ୍କର ସେସବୁ ଭିଜନ୍ ନାହିଁ। ସିଏ ଜାଣିଛନ୍ତି ବୋଧେ ବିକାଶ ମାନେ ରାସ୍ତା କରିବା, ନାଳ କରିବା, ପୁଣି ଭାଙ୍ଗିବା, ପୁଣି ତିଆରି କରିବା। ବିକାଶ ସେଟାକୁ ବିକାଶ କୁହାଯାଏନି, ସେଟାକୁ ପ୍ରଗତି କୁହାଯାଏନି।
ଗୋଟେ ଯଦି କୋଲ୍ଡ ଷ୍ଟୋରେଜ୍ ହେବ, ବେନିଫିଟ୍ କ'ଣ? ଗୋଟେ ସାଧାରଣ ପରିବାରର ଲୋକ ଯେତେବେଳେ ମାଛ ଆସୁଛି ସିଜନ୍ ଟାଇମ୍ରେ, ସେ ବିକ୍ରି କରୁଛି। ସେତେବେଳେ ଯେତେବେଳେ ବହୁତ ମାଛ ଚାଲି ଆସୁଛି, କ'ଣ ହେଉଛି? ଷ୍ଟ୍ରେସ୍ ସେଲିଂ ହେଉଛି, ମାନେ ଜବରଦସ୍ତି ବିକ୍ରି ହେଲା ବେଳକୁ 100 ଟଙ୍କାରେ ଆଜ୍ଞା ଦେଖୁଥିବେ, ବେଳେବେଳେ ଟାଇମ୍ରେ ଇଲିଶି ମାଛ 100 150 ଟଙ୍କାରେ ବିକ୍ରି ହେଉଛି। ଯଦି ଜଣେ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହିଁବ, ଟଙ୍କା 20,000 ଟଙ୍କାରେ ବି ବ୍ୟବସାୟ ଆରମ୍ଭ କରିପାରିବ। ସେଦିନ ସେ ଶସ୍ତାରେ ମାଛ କିଣିଲା, କୋଲ୍ଡ ଷ୍ଟୋରେଜରେ ରଖିଲା, 2-3 ମାସ ଅପେକ୍ଷା କଲା, ଯେତେବେଳେ ରେଟ୍ ବଢ଼ିଲା ତାକୁ 500 ଟଙ୍କାରେ ବିକ୍ରି କଲା। 10,000 ଇନଭେଷ୍ଟମେଣ୍ଟରେ 3 ମାସରେ 50,000 କମେଇବା ଆଜ୍ଞା କେତେ ପରସେଣ୍ଟ ହେଲା? 5 ଟାଇମ୍ସ। ଛୋଟ ଜିନିଷ, କିନ୍ତୁ ଚିନ୍ତା ଆପଣଙ୍କୁ ଟିକେ ଅଲଗା ପାଇଁ କରିବା ପାଇଁ ପଡ଼ିବ। ଇଏ ଗୋଟେ ଏମ୍ପ୍ଲୟମେଣ୍ଟ, ଆପଣ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଯୁବକମାନଙ୍କୁ ଚାଷ କଥା କହିଲା ବେଳକୁ ଡିଆଁ ମାରୁଛନ୍ତି। କିନ୍ତୁ ଆପଣ ବିଦେଶରେ ଦେଇ ଯିବେ, ଅର୍ଗାନିକ୍ ଚାଷ ଆରମ୍ଭ ହେଲାଣି ଏବଂ ଯୁବପିଢ଼ି ଆ ଉପରେ ବେଶୀ ଫୋକସ୍ଡ, ଅର୍ଗାନିକ୍ ଚାଷ। କାହିଁ ସମସ୍ତେ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି। ବିଜି ସିଡ୍ୟୁଲ୍ରେ କାହା ପାଖରେ ସମୟ ନାହିଁ, ଫିଜିକାଲ୍ ଆକ୍ଟିଭିଟି ନାହିଁ, ଯାହା କରୁଛୁ ମେଣ୍ଟାଲ୍ ଆକ୍ଟିଭିଟି, ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଉଛି। ତ ପାଇଁ ଅର୍ଗାନିକ୍ ଚାଷ। କିନ୍ତୁ ଆମର ଏଠି ବାଲେଶ୍ୱରରେ ବିର୍ଲା ଟାୟାର୍ସରେ ଆଜ୍ଞା ଦରମା ମିଳୁନି 5 ମାସ, କିନ୍ତୁ ଲୋକ ଜମି ବିକ୍ରି କରିକିନା 2 ଲକ୍ଷ ଟଙ୍କା କେଉଁ ନେତାକୁ ଦେଇକିନା ସେଠି ଚାକିରି କରିବା ପାଇଁ ଇଚ୍ଛା। ଏବଂ ତା ପାଇଁ ଗୋଟେ କ୍ୟାମ୍ପେନ୍ ଦରକାର। ଖାଲି ଚାକିରି ଆଜ୍ଞା, ଆପଣଙ୍କୁ ଚାକିରି ହେନେ ବଞ୍ଚିପାରିବେ, ନହେଲେ ବଞ୍ଚିପାରିବେନି ନାହିଁ। ତାଠୁ ବହୁତ ବଡ଼ ଜିନିଷ ଅଛି। ଆପଣ ପଞ୍ଜାବର ନିଅନ୍ତୁ ଏକ୍ଜାମ୍ପଲ୍, ସବୁଠୁ ବେଶୀ ମର୍ସିଡ଼ିଜ୍ କାର୍ ପଞ୍ଜାବରେ। କ'ଣ ପାଇଁ? ଚାଷରୁ। ଏବଂ ଚାଷ କରିବା ପାଇଁ ଯୁବକମାନଙ୍କ ପାଇଁ, ଯୁବକମାନଙ୍କୁ କ୍ୟାମ୍ପେନ୍ କରିବା ପାଇଁ ପଡ଼ିବ। ଆମକୁ କ୍ୟାମ୍ପେନ୍ କରିବା ପାଇଁ ପଡ଼ିବ, ତାଙ୍କୁ କହିବା ପାଇଁ ପଡ଼ିବ ନା ଏଟା ବି ଗୋଟେ ଇଣ୍ଡଷ୍ଟ୍ରି, ଚାଷ ବି ଗୋଟେ ଇଣ୍ଡଷ୍ଟ୍ରି ଏବଂ ତା ପାଇଁ ଆମକୁ ଭିତ୍ତିଭୂମି ଯୋଗାଇବା ପାଇଁ ପଡ଼ିବ। କ'ଣ ପାଣିର ସୁବିଧା କରିବା ପାଇଁ ପଡ଼ିବ। ଏବଂ ବାଲେଶ୍ୱରର ଆଶ୍ଚର୍ଯ୍ୟର କଥା, ଏତେ ଫାଷ୍ଟ ଆପଣଙ୍କର ପପୁଲେସନ୍ ବଢ଼ୁଛି, ଚାରିଆଡ଼େ ଘର ଆରମ୍ଭ ହେଉଛି, ଲୋକ ରହୁଛନ୍ତି ଏବଂ ସ୍ୱେରେଜ୍ ଯେଉଁ ଅଛି ତା'ର ବ୍ୟବସ୍ଥା ନାହିଁ। ଏବଂ ଗାଡ଼ି ଆସୁଛି, ଟାଙ୍କିରୁ ଯେତିକି ଅପରିଷ୍କାର ନେଉଛି, ନେଇକିନା ଜାଣିଛନ୍ତି କେଉଁଠି ଢାଳା ହେଉଛି? ସେ ଲୁଣିଆ ଯୋଡ଼ିରେ ଢାଳା ହେଉଛି, ଢାଳା ହେଉଛି। ବାଲିଘାଟରେ ବି ଢାଳା ଆରମ୍ଭ ହେଲାଣି। ତା ଦ୍ୱାରା କ'ଣ ହେଉଛି? ମୁଁ ଲୁଣିଆ ଯୋଡ଼ି ଯାଇ, ଆପଣଙ୍କର ଲୁଣିଆ ଯୋଡ଼ି ପାଖକୁ ଯାଇଥିଲି, ସେଠି କିଛି ବସ୍ତି ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ସ୍କିନ୍ ଡିଜିଜ୍ ହେଉଛି। ସ୍କିନ୍ ଡିଜିଜ୍ ହେଉଛି ତାଙ୍କ ସେଠି ରହୁଛନ୍ତି, ପାଣି ନାହିଁ ତ କ'ଣ କରିବେ? ଗାଧେଇବେନି, ପିଇବେନି, କିନ୍ତୁ ବେଲା ବାସନ ତ ମାଜିବେ, ହାତ ତ ଆସୁଛି ସଂସ୍ପର୍ଶରେ। ଏବଂ ପ୍ରତ୍ୟେକ ଲୋକଙ୍କ ଘରେ ଘରେ ସେଠି ସ୍କିନ୍ ଡିଜିଜ୍। ଯଦି ତାକୁ ଟିକେ ଛୋଟ ଗୋଟେ ସ୍ୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, କେତେ ପଇସା ଆଜ୍ଞା ଖର୍ଚ୍ଚ ହେବ? କେତେ ପଇସା ଖର୍ଚ୍ଚ ହେବ? ଇଚ୍ଛା ଶକ୍ତି ନାହିଁ କିମ୍ବା ଜାଣିନାହାନ୍ତି କ'ଣ। ପଚାରନ୍ତୁ ତାଙ୍କୁ, ଆଜ୍ଞା ଆପଣ ଜାଣିଛନ୍ତି କି ସ୍ୱେରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ସେଟା କ'ଣ, ଆମକୁ ଟିକେ କୁହନ୍ତୁ। କହିପାରିବେନି। ସେ ତ ଯାଇକିନା ବ୍ଲକରେ ବସିଲେ, ବିଭିନ୍ନ କଣ୍ଟ୍ରାକ୍ଟରକୁ ଦେଖା କଲେ ଏବଂ ଯାହା ଯାହା ଦୁର୍ନୀତି ଅଛି ଆପଣମାନେ ଜାଣିଛନ୍ତି। ଗାଁ ଗଣ୍ଡାକୁ ଯାଆନ୍ତୁ, ଇନ୍ଦିରା ଆବାସ ପାଇଁ କ'ଣ ମାଗା ହେଉଛି, ବାର୍ଦ୍ଧକ୍ୟ ଭତ୍ତା ପାଇଁ, ବୁଢ଼ା ବୁଢ଼ୀକୁ ବି ଆଜ୍ଞା ସ୍ପେୟାର କରୁନାହାନ୍ତି। ତାପରେ ମୁଁ ଆସୁଛି ସ୍ୱେରେଜ୍ ପ୍ଲାଣ୍ଟ କଥା। ଯଦି ସ୍ୱେରେଜ୍ ଟ୍ରିଟମେଣ୍ଟ ହେବ ପ୍ଲାଣ୍ଟଟେ, ସେ ପାଣି ତାପରେ ଆପଣ ଛାଡ଼ନ୍ତୁ ଯେଉଁଠି ଛାଡ଼ିବା କଥା, ସେ କଣ୍ଟାମିନେଟେଡ଼ ନଥିବ ଏବଂ ତା'ର ସଲିଡ଼ ଗୁଡ଼ା ଯେଉଁ ଅର୍ଗାନିକ୍ ଚାଷ କହୁଛି ସେଇଟା ୟୁଜ୍ ହେଇପାରିବ। ଆପଣ ଗୋଟେ ଛୋଟିଆ ହ୍ରଦ ଟାଇପ୍ର ଯେଉଁ ଜାଗାଟା, ୱାଟର ବଡ଼ି ଅଛି, ଆପଣ ସେଟାକୁ ପୋତିବାରେ ଲାଗିଛନ୍ତି। ବାଲେଶ୍ୱରରେ ବହୁତ ଡିମାଣ୍ଡ ଅଛି, ବିଶେଷ କରି ଯୁବକମାନଙ୍କ ପାଇଁ ଏବଂ କିଛି ଯେଉଁ ଆମ ଟାଉନର ବୟୋଜ୍ୟେଷ୍ଠ ଅଛନ୍ତି ଗୁରୁଜନ, ସେମାନେ ଟିକେ ପାର୍କର କିଛି ସୁବିଧା ନାହିଁ। ଆମେ ଲୁଣିଆଯୋଡ଼ିକୁ ଡେଭଲପ୍ କରିପାରିବା, ସେଠି ବୋଟିଂ ଫ୍ୟାସିଲିଟି କରିପାରିବା, ଟିକଟ କରିବା, 20 ଟଙ୍କା କରିବା, ଲୋକ ଦେବେ, 50 ଟଙ୍କା କଲେ ବି ଲୋକ ଦେବେ। ସଣ୍ଡେ ଦିନ ଫ୍ୟାମିଲି ନେଇକିନା ଯିବେ, ସେଠି କିଛି ଦୋକାନ ବଜାର ହେବ, ଗୋଟେ ପାର୍କ ରହିବ, ବୋଟିଂ କରିବେ, ପିଲା ଖେଳିବେ, ଫ୍ୟାମିଲି ଯିବେ, ସେଠି ହୋଲ୍ ଡେ ଗୋଟେ ଆକ୍ଟିଭିଟି ରହିବ। ଏସବୁ ହେଇପାରିବ, କିନ୍ତୁ ଇଚ୍ଛା ଶକ୍ତି ନାହିଁ।
ମୋତେ କୁହନ୍ତୁ, ସେଠି ଯେଉଁ ବସ୍ତି ଅଛି, ଯଦି ତାଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଏ, ତାଙ୍କ ସାଙ୍ଗରେ ଆଲୋଚନା କରିକିନା ଆଇଦର ତାଙ୍କୁ କେଉଁଠି ସିଫ୍ଟ କରିକିନା ଗୋଟେ ସ୍ଥାୟୀ ପଟ୍ଟା ଦିଆଯାଏ ଏବଂ ସେଇ ଏରିଆଟା ଗୋଟେ ପାର୍କ କରାଯାଏ, ଯେଉଁଠି ନୁଣିଆ ଜୁଡ଼ି ଯେଉଁ ଅଛି ତାକୁ ଆମେ ୟୁଜ୍ କରିପାରିବା ବୋଟିଂ ଇଏରେ। ଲୋକ ଯାଉଛନ୍ତି ଅନ୍ୟ ଅନ୍ୟ ଜାଗାରେ, ଦୂରକୁ ଯାଉଛନ୍ତି, ଯାଇକିନା ପୁରା ଡେ ଫ୍ୟାମିଲି ସାଙ୍ଗରେ ସ୍ପେଣ୍ଡ କରୁଛନ୍ତି, ସେଠୁ ଲୋକ ସ୍ପେଣ୍ଡ କରିପାରିବେ। ଦୋକାନ ବଜାର ଗଢ଼ିବ ସେଠି। ତା ଭିତରେ ବହୁତ ଏସବୁ ଛୋଟ ଛୋଟ ଜିନିଷ ବହୁତ ବଡ଼ ଡିଫରେନ୍ସ କ୍ରିଏଟ୍ କରିବ। ଏବଂ ଯେତେ ଯାଏଁ ଆମେ ବସ୍ତି ବାସିନ୍ଦାଙ୍କ ପାଇଁ କିଛି ନ କରିବା, ସହର ବିକାଶ ହେଇପାରିବନି। ଏବଂ ତା ପାଇଁ ଗୋଟେ ବ୍ୟୁଟିଫିକେସନ୍ ପ୍ରୋଗ୍ରାମ୍ ଦରକାର। ଛୋଟ ଛୋଟ ବହୁତ ଏ ଯେଉଁ ଗୁମଟି ଅଛି, ସେ ଗୁମଟି ଜାଗାରେ ଯେଉଁ ଆପଣ ଦେଖୁଥିବେ ଏଠି ଭୁବନେଶ୍ୱର ହେକାରେ ବହୁତ ଜାଗାରେ ତାକୁ ଲାଇନ୍ରେ କରିଛନ୍ତି, ଏକଦମ ଭଲ ୱେରେ କରିଛନ୍ତି। ଟିକେ ଗ୍ରିନେରୀ କରିବା। ବାଲେଶ୍ୱରରେ ପିଇବା ପାଣିର ଯେଉଁ ଅସୁବିଧା ଅଛି, ଆମେ ଯେଉଁ ଡ୍ରିଙ୍କିଂ ୱାଟର୍ ଡିଗିଂ କରୁଛୁ, ତାକୁ କେମିତି ବନ୍ଦ କରିକିନା ନଦୀରୁ ଆମର ଆଜ୍ଞା 80% ପାଣି ପଳାଉଛି ସମୁଦ୍ରକୁ। ଆମେ ତାକୁ ଇରିଗେସନରେ ୟୁଜ୍ କରିପାରନ୍ତେ, ଆମେ କରିପାରୁନୁ। ଏବଂ ଆପଣ ଦେଖିବେ ଗାଁ ଗଣ୍ଡାରେ ଏଇ ଯେଉଁ ପାଞ୍ଚ ଛଅଟି ଆପଣଙ୍କର ଅଛି ପଞ୍ଚାୟତ ସମୁଦ୍ର କୂଳେ କୂଳେ, ଟିକେ ଜୋର ଜୁଆର ଆସିଲେ ଧାନ ନଷ୍ଟ ହେଇଯାଏ, କାହିଁକି ତାକୁ ବନ୍ଧା ହେଇନି, ଠେଲିକିନା ଆସୁଛି, ଚାଷ ନଷ୍ଟ ହେଇଯାଉଛି। ତ ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ତା ପାଇଁ ଚେଷ୍ଟା କରିବି। ଏବଂ ଯୁବକମାନଙ୍କ ପାଇଁ ମୋର ପ୍ରାଧାନ୍ୟ ରହିବ। ଯୁବଗୋଷ୍ଠୀକୁ କେମିତି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ହେବ, self employment, indirect employment, direct employment, ବହୁତ ପ୍ରକାର ଏମ୍ପ୍ଲୟମେଣ୍ଟ ଅଛି, ତା ଉପରେ ବିଶେଷ ଧ୍ୟାନ ଦେବି। ଦେଖନ୍ତୁ ଆଜ୍ଞା, ମୋ ରାଜନୈତିକ ଜର୍ଣ୍ଣି ଆରମ୍ଭ କରିଥିଲି 2008 ମସିହାରୁ। ମୁଁ ସେତେବେଳେ ପାର୍ଲିଆମେଣ୍ଟର କ୍ୟାଣ୍ଡିଡେଟ୍ ହେବାର ଅଲରେଡ଼ି ମୋ କ୍ୟାଣ୍ଡିଡେଚର୍ ଡିକ୍ଲେୟାର ହେବା ଉପରେ ଥିଲେ। ଶ୍ରୀକାନ୍ତ ବାବୁ ବଡ଼ ନେତା, ସିଏ ଆସିଲେ, ମୋତେ ଛାଡ଼ିବା ପାଇଁ ପଡ଼ିଲା ସେ ସିଟ୍ ଏବଂ ଶ୍ରୀକାନ୍ତ ବାବୁ ଲଢ଼ିଲେ। ମୁଁ 9ରେ ବି ଟିକଟ୍ ପାଇନଥିଲି, ତାପରେ ବି ମୁଁ ସଂଗ୍ରାମ କରିଛି। ଏବଂ ବ୍ୟକ୍ତିଗତ ଭାବେ ଏ ପ୍ରଶ୍ନ ବହୁତ ଗଣମାଧ୍ୟମ କିମ୍ବା ମୋ ବିରୋଧୀ ପ୍ରାୟ ଏଟାକୁ କହିବା ପାଇଁ ଚାହୁଁ, ଜାଣିବା ପାଇଁ ଚାହୁଁଛନ୍ତି, ଜାଣିଛନ୍ତି। ମୁଁ ତାଙ୍କୁ ନ ଜଣାଇବା ପାଇଁ, ମୁଁ ଲୋକଙ୍କୁ ପାଖରେ କୌଣସି ସିମ୍ପାଥି ଡ୍ର କରିବା ପାଇଁ ଚାହୁଁନଥିଲି କି ମୋର ବ୍ୟକ୍ତିଗତ ଜିନିଷ କହିବା ପାଇଁ ଚାହୁଁ। କିନ୍ତୁ ଏବେ ଧୀରେ ଧୀରେ ମୁଁ ବାଧ୍ୟ ହେଲିଣି, କାହିଁକି ମୋତେ ପର୍ସନାଲ୍ ଆଟାକ୍ ବହୁତ କରାହେଉଛି। ଆଜ୍ଞା, ଆସିଛି ପଳେଇବ, କୁଆଡ଼େ ପଳେଇବି ଆଜ୍ଞା? 2009ରେ ବି ଟିକଟ୍ ମିଳିନଥିଲା, 2014 ଯାଏଁ ସଂଗ୍ରାମ କରିଥିଲି। ଏବଂ 2014 ପରେ ପରେ ମୋର ଆଜ୍ଞା ପରିବାରରେ ବହୁତ ବଡ଼ ଗୋଟେ ବିପଦ ଆସିଲା। ଜଷ୍ଟ ଇଲେକ୍ସନ୍ ପରେ ପରେ ମୋର ସ୍ତ୍ରୀ, ସେ ଗୋଟେ ବିରଳ ରୋଗ ଯାହାକୁ ଲ୍ୟୁପସ୍ କୁହନ୍ତି କିମ୍ବା SLE କୁହନ୍ତି, ସେ ରୋଗରେ ଆକ୍ରାନ୍ତ ହେଲେ। 15 ଲକ୍ଷ ଲୋକଙ୍କରେ ଜଣେ ତା'ର ଭିକ୍ଟିମ୍ ହୁଏ, ସ୍ପେଶାଲି ଲେଡ଼ିଜ୍ ମାନେ ହୁଅନ୍ତି। ଏଜ୍ ଗ୍ରୁପ୍ ତାଙ୍କର 20ରୁ 40 ଭିତରେ ଏ ରୋଗଟା ହୁଏ, ଯାହାର କିଛି ମେଡ଼ିସିନ ନାହିଁ। ଏବଂ କ'ଣ ପାଇଁ ହେଉଛି ଡାକ୍ତରମାନେ ରିସର୍ଚ୍ଚ କରୁଛନ୍ତି, ଏବେ ଯାଏଁ ତା'ର କିଛି ଜାଣିପାରିନାହାନ୍ତି। ଏବଂ ଯେତେବେଳେ ରୋଗ ଆଟାକ୍ ହେଲା, ଏଇଟା ଖରାରେ ବୁଲିବା ପାଇଁ ବୁଲିବାରୁ ହୁଏ। ଏବଂ ତା'ର ବଡ଼ ଗୋଟେ କାରଣ ହେଉଛି ସେ ଗତ 14ରେ ନିର୍ବାଚନରେ ମୋ ପାଇଁ, ଯେହେତୁ ମୁଁ ସ୍ୱାଧୀନ ପ୍ରାର୍ଥୀ ଥିଲି, ମୋର କଂଗ୍ରେସ ଦଳ ତରଫ, ଯେହେତୁ ମୁଁ କଂଗ୍ରେସ ଦଳ ରୁ ମାନେ ସଂଗଠନ କରୁଥିଲି, କଂଗ୍ରେସ ଲୋକ ସେମିତି ବଡ଼ ବଡ଼ ଯେଉଁ ନେତା ଯେଉଁ କ୍ୟାମ୍ପେନ୍ କରନ୍ତି କେହି ନଥିଲେ। ମୋ ପରିବାରର ସଦସ୍ୟ ଏବଂ କିଛି ଯୁବକମାନେ ମିଶି ମୋତେ ସାହାଯ୍ୟ କରିଥିଲେ। ମୁଁ 25,000 ପାଇଥିଲି। ଏବଂ ସେ ରୋଗର ମୁଖ୍ୟ କାରଣ ହେଉଛି ଖରାରେ ବାହାରିବା କଥା ନୁହେଁ, ବଟ୍ ଇନିସିଆଲ୍ ଷ୍ଟେଜ୍ରେ ସେ ରୋଗ ଟ୍ରେସ୍ ହୁଏନି ଏବଂ ଖରାରେ ବୁଲିବା ଭିତରେ ସେ ରୋଗଟା ଆହୁରି ଆଗ୍ରାଭେଟ୍ ହେଇଥିଲା। ଏବଂ ଯେଉଁ କହିଲି 15 ଲକ୍ଷରେ ଜଣକୁ ହୁଏ, ତା'ର ସଫ୍ଟ ଟାର୍ଗେଟ୍ ହେଉଛି କିଡ଼ନୀ, ଲଙ୍ଗସ୍, ଏଗୁଡ଼ା ସବୁ। କିନ୍ତୁ ତା'ର ସେଇ ଜଣଙ୍କର 1%କୁ ସେରିବ୍ରାଲ ଲ୍ୟୁପସ୍ ହୁଏ, ଯେଉଁଟା ବ୍ରେନ୍ରେ ଆଟାକ୍ କରେ। ଏବଂ ମୋ ସ୍ତ୍ରୀକୁ ବ୍ରେନ୍ରେ ସେ ରୋଗ ଆକ୍ରାନ୍ତ ଆଟାକ୍ କଲା ଏବଂ ତା ପାଇଁ କିଛି ମେଡ଼ିସିନ ନାହିଁ। It is a auto immune disease.
ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକିନା ଦେଖିବେ SLE। ଏସ୍ଏଲ୍ଇର କ'ଣ କ'ଣ ସିମ୍ପଟମ୍ସ ଆପଣମାନେ ଜାଣିପାରିବେ। ଇଭେନ୍ ଏଠି ବି ଯଦି କେହି ଆକ୍ରାନ୍ତ ଥିବ, ଜାଣିପାରୁନଥିବ, ଇନିସିଆଲ୍ ଷ୍ଟେଜ୍ରେ ଯଦି ଟ୍ରିଟମେଣ୍ଟ ହେବ, it is not curable, but ଗୋଟେ ଲାଇଫ୍ ମେଣ୍ଟେନ୍ କରିପାରିବେ। ସେଥିରେ ଆକ୍ରାନ୍ତ ପରେ ପ୍ରାୟ ଦେଢ଼ ମାସ 2 ମାସ ଭେଣ୍ଟିଲେଟରରେ ରହିଲେ ଏବଂ ଆର ରିସର୍ଚ୍ଚ ୟୁନିଟ୍ ହେଉଛି PGI ଲକ୍ଷ୍ନୌରେ, ସେଠି ଟ୍ରିଟମେଣ୍ଟ ହେଲେ। ବଟ୍ ବହୁତ ଚେଷ୍ଟା କଲା ପରେ ଫେବୃଆରୀ 4 ତାରିଖ 2016ରେ ତାଙ୍କର ଦେହାନ୍ତ ହେଲା। ତାଙ୍କ ଦେହାନ୍ତ ବେଳକୁ ମୋର ଗୋଟେ 4 ବର୍ଷର ପୁଅ ଥିଲା, ଯେ ନିଜର ନିତ୍ୟକର୍ମ କରିପାରିନଥିଲା ଏବଂ ମୁଁ ତା ସାଙ୍ଗରେ ଇନଭଲ୍ଭ ରହିଲି। ଗୋଟେ 10ଟା ବାପ ଆଜ୍ଞା ଗୋଟେ ମାଆର ଜାଗା ନେଇପାରିବନି। 10 ଜଣ ବାପ ଯଦି ଚେଷ୍ଟା କରିବେ, ଗୋଟେ ମାଆର ଜାଗା ନେଇପାରିବେନି। ମୁଁ ତାପରେ ଅନୁଭବ କଲି ପରବର୍ତ୍ତୀ ପର୍ଯ୍ୟାୟରେ, ତାହେଲେ ମୋ ମା ମୋ ପାଇଁ କ'ଣ ନ କରିଥିବ। ତ ସେଠୁ ଟିକେ ଭାଙ୍ଗି ପଡ଼ିଲି ଏବଂ ପରିବାରରେ ତାପରେ ପରେ ମୋ ମାଆଙ୍କର ଏଇ ସକ୍କୁ ନ ସହିପାରିଲା ପରେ ସିଏ ମେଣ୍ଟାଲି ଡିଷ୍ଟର୍ବ ହେଲେ। ତାଙ୍କୁ ଦିଲ୍ଲୀରେ ପ୍ରାୟ ବର୍ଷେ ଦେଢ଼ ବର୍ଷ ଟ୍ରିଟମେଣ୍ଟ ହେଲା। ପରିବାର ଅସ୍ଥିର ହେଇଯାଇଥିଲା ଏବଂ ମୁଁ ଗୋଟେ ନିଷ୍ପତ୍ତି ନେଇଥିଲି, ନା ମୁଁ ଠିଆ ହେବି ନାହିଁ, ପ୍ରାୟ ଏ ରାଜନୀତି ମୋ ପାଇଁ ନୁହେଁ। କାହିଁକି ମୋ ଲାଇଫ୍ରେ ଆଉ କିଛି ରହିଲାନି ମୋ ପୁଅ ଛଡ଼ା। କାହିଁକି ସିଏ ହିଁ ଗୋଟେ ଆଶା ଆଉ ଭରସା ଏବଂ ମୋର ଗୋଟେ ବଞ୍ଚିବାର ମାଧ୍ୟମ। ତାପରେ ସମୟ ବିତି ଚାଲିଥିଲା। ବର୍ଷେ ଦେଢ଼ ବର୍ଷ ହେଲା, ମୁଁ ଟିକେ ଷ୍ଟେବଲ୍ ହେଲି। ଆପଣ କହିପାରିବେ 2017 ଲାଷ୍ଟରୁ ମୁଁ ଯେଉଁ ଡିଷ୍ଟର୍ବ ଥିଲି, ଯେଉଁ ସକ୍ରେ ଥିଲି, ଯେଉଁ ଷ୍ଟିଗ୍ମାରେ ଥିଲି, ତ ଧୀରେ ଧୀରେ ମୁଁ ନିଜକୁ ପୁଣି ଷ୍ଟେବଲ୍ କରିବା ପାଇଁ ଚେଷ୍ଟା କଲି। ପୁଅ ବି ଧୀରେ ଧୀରେ ବଡ଼ ହେଲା, ନିଜର ନିତ୍ୟକର୍ମ କଲା ଏବଂ 2019 ଆଗରୁ କଂଗ୍ରେସ ଦଳ ବହୁବାର ମୋତେ କହିଛି ଠିଆ ହେବା ପାଇଁ। ଖାଲି କଂଗ୍ରେସ ଦଳ ନୁହେଁ, ଅନ୍ୟାନ୍ୟ ରାଜନୈତିକ ଦଳ ବି ମୋତେ କହିଛନ୍ତି। କାହିଁକି ମୋ ପଛରେ ଗୋଟେ 25,000 ଭୋଟ ଥିଲା ଏବଂ ସେ ଭାବୁଥିଲେ ଇଏ ଆମ ଦଳକୁ ଆସିନେ କିଛି କରିପାରିବ। କିନ୍ତୁ ମୁଁ ସମସ୍ତଙ୍କୁ ସିଧାସଳଖ ମନା କରିଥିଲି, ନା ମୁଁ ଏବେ ନୁହେଁ, ମୁଁ ଆଉ ବର୍ଷେ 2 ବର୍ଷ ପରେ ପୁଣି ଲୋକଙ୍କ ସେବା କରିବା ପାଇଁ ଓହ୍ଲେଇବି। କିନ୍ତୁ ଆମ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ଦଳ ବି ମୋତେ ବହୁତ ଅନୁରୋଧ କରିଥିଲେ ନା ଠିଆ ହେବା ପାଇଁ। ଏବଂ PCC president ବ୍ୟକ୍ତିଗତ ଭାବେ କହିଥିଲେ, ଦେଖ ତୋର ଯଦି ପୁଣି ପରିବାର ଗଢ଼ିବା ପାଇଁ ଅଛି, ତୁ ଯେଉଁ ନିଷ୍ପତ୍ତି ନେଇଛୁ ତାହେଲେ ଠିକ୍ ନିଷ୍ପତ୍ତି। ଯଦି ଆଉ ପରିବାର ଗଢ଼ିବୁନି ତାହେଲେ ଲୋକଙ୍କ ସାଙ୍ଗରେ ରହିଯା, ତୋର ସମୟ କଟିଯିବ। କାହିଁକି ପୁଅ ବଡ଼ ହେବ, ସିଏ ତା ଜୀବନରେ ତା ଏନଭାରମେଣ୍ଟ, ତା ଫ୍ରେଣ୍ଡ ସର୍କଲରେ ସେ ଟାଇମ୍ ଅତିବ୍ୟତୀତ କରିବ ଏବଂ ତୋର ରେଷ୍ଟ ଅଫ୍ the life ତୁ ଯେଉଁ ଆରମ୍ଭ କରିଥିଲୁ ଜର୍ଣ୍ଣି, ବର୍ଷେ ପରେ କରିଥାନ୍ତୁ ନହେଲେ ବର୍ଷେ ଆଗରେ କରିବୁ। ତୁ ଚିନ୍ତା କରିଥିଲୁ 20ରେ କରିବୁ ନା 19ରେ କରିବୁ, ଅସୁବିଧା କ'ଣ ଅଛି? ଏବଂ ଯଦି ରାଜନୀତି ନ କରିବୁ, ମଠ ଫଟରେ ରହିବାର ଅଛି, ତାହେଲେ ତୋ ନିଷ୍ପତ୍ତି ଠିକ୍। କିମ୍ବା ଯଦି ପୁଣି ଆଉ ଥରେ ପରିବାର ଗଢ଼ିବା ପାଇଁ ଚେଷ୍ଟା କରିବୁ, ତା ପାଇଁ ବି ସ୍ୱାଗତ। କିନ୍ତୁ ଏଇ ତିନିଟା ଡିସିସନ୍ ଉପରେ ଯଦି ତୁ କହୁଛୁ ରାଜନୀତି କରିବୁ, କାହିଁକି ତୁ କହୁନୁ? ଏବଂ ବିଭିନ୍ନ ସିନିୟର ଲିଡ଼ର ବାଲେଶ୍ୱର, ଇଭେନ୍ ପୂର୍ବତନ ବିଧାୟକ ଦାଦାଙ୍କ ସାଙ୍ଗରେ ବି ମୁଁ ଆଲୋଚନା କରିଥିଲି ଏବଂ ଅରୁଣ ଦେବ ବି କହିଥିଲେ କି ମୋତେ ସେ ଡାକନ୍ତି ମୁନ୍ନା, କହିଲେ ମୁନ୍ନା ତୁ ଠିଆ ହ, ଲୋକ ତୋତେ ଚାହୁଁଛନ୍ତି। ତାଙ୍କ କଥାକୁ ବି କାଟି ପାରିଲିନି। PCC president Niranjan ବାବୁ ଏବଂ ବିଶେଷ କରି ଯୁବଗୋଷ୍ଠୀ ବହୁତ ଉତ୍ସାହିତ କଲେ, ମେସେଜ୍ କଲେ, ହ୍ୱାଟ୍ସଅପ୍ କରୁଥିଲେ, ଫେସବୁକ୍ରେ ଦେଉଥିଲେ ଏବଂ ଅନ୍ୟ ଦଳର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେ ବିଜେପି ହେଉ ସେ ବିଜେଡ଼ି ହେଉ, ସମସ୍ତେ ମୋତେ କହୁଥିଲେ ମାନସ ଥରେ ଠିଆ ହେବ। ଏବଂ ସେମାନେ ଦେଖୁଥିଲେ ଏଇ ଦୁଇ ଜଣ ଯେଉଁ ପ୍ରାର୍ଥୀ ମୁଖ୍ୟତଃ ଅନ୍ୟ ଦଳର ଅଛନ୍ତି, ତାଙ୍କର ସ୍ୱପ୍ନ ବାଲେଶ୍ୱର ପାଇଁ ମୋ ସ୍ୱପ୍ନ, ତାଙ୍କର ବ୍ଲୁ ପ୍ରିଣ୍ଟ ବାଲେଶ୍ୱର ପାଇଁ ମୋ ବ୍ଲୁ ପ୍ରିଣ୍ଟ ପୁରା ଅଲଗା। ମୁଁ ଯାହା ଚିନ୍ତା କରୁଛି ସେ ଆମେ ପଚାରନ୍ତୁ ଆଉ ଦୁଇ ଜଣ ପ୍ରାର୍ଥୀକୁ, ୱାଇଫାଇ କଲେ କ'ଣ ବାଲେଶ୍ୱରର ଲାଭ ହେବ, କହିପାରିବେ? କମ୍ପ୍ୟୁଟର ବସେଇ ଦିଅନ୍ତୁ ଘଣ୍ଟେ ଘଣ୍ଟେ, ଦୁଇ ଜଣଙ୍କୁ ପଚାରନ୍ତୁ ଆଜ୍ଞା, କମ୍ପ୍ୟୁଟରରେ ଗୋଟେ ଗ୍ରାଫିକ୍ସ କରନ୍ତୁ, କରିପାରିବେ? କରିପାରିବେନି। କାହିଁକି? ଆଜିକାର ଯିଏ ନେତୃତ୍ୱ ନେବ, ସେ ଟେକ୍ନୋଲୋଜି ସାଙ୍ଗରେ ଅପଡ଼େଟ୍ ଥିବ। କାହିଁ ଦିନ ରାତି ଆଜ୍ଞା, ଗୋଟେ ଛୋଟିଆ ଜିନିଷ କହିବି, ତା ଦେହରୁ ଜାଣିପାରିବେ। ଆପଣ ଯଦି ଟାଇମ୍କୁ ଲିଭରେଜ୍ ନ କରିବେ, you are not a successful person. ଟାଇମ୍କୁ ଲିଭରେଜ୍ କ'ଣ? ଆଜି କୁହନ୍ତୁ, ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ନେବା, ବିର୍ଲା ଟାୟାର୍ସ। ଆପଣଙ୍କ ମୋ ପାଇଁ ଆଜ୍ଞା ଦିନ ରାତି 24 ଘଣ୍ଟା। ବିର୍ଲା କମ୍ପାନୀ ପାଇଁ ଦିନ ରାତି ହେଉଛି ଲକ୍ଷ ଘଣ୍ଟା କି 80,000 ଘଣ୍ଟା। କାହିଁକି ଆଜ୍ଞା? 10,000 ଲୋକ ଯଦି କାମ କରିବେ 8 ଘଣ୍ଟା, କେତେ ହେଲା? 80,000 ଘଣ୍ଟା। ଆପଣ କହିବେ ସେ 80,000 ଘଣ୍ଟାର ବେନିଫିଟ୍ ପାଉଛି। କାହିଁକି ତାକୁ କୁହନ୍ତି ଲିଭରେଜ୍ ଅଫ୍ ଟାଇମ୍। 24 ଘଣ୍ଟାରେ, ଦିନ ରାତି 24 ଘଣ୍ଟା, ମୁଁ ଆଉଟପୁଟ୍ ପାଉଛି 80,000 ଘଣ୍ଟା। ଆଜି ଯେତିକି ବଡ଼ ବଡ଼ ଲୋକ ହେଇଛନ୍ତି, ଯେଉଁ ଯେଉଁ ଦେଶ, ଯାହାକୁ ଆମେରିକା କୁହନ୍ତୁ, ଲଣ୍ଡନ କୁହନ୍ତୁ, ଆପଣଙ୍କ ୟୁକେ କୁହନ୍ତୁ, ଯେତିକି ବଡ଼ ବଡ଼ ଦେଶ ଯେଉଁଠି ଅର୍ଥନୀତି ବହୁତ ସୁଦୃଢ଼, ସେମାନେ ସ୍ମାର୍ଟ ୱେରେ କାମ କରନ୍ତି, ଟାଇମ୍କୁ ଲିଭରେଜ୍ କରନ୍ତି। ଏଠି ଯଦି ସେ ଟାଇମ୍ ଲିଭରେଜ୍ କରାଯିବ, ସମସ୍ତଙ୍କ ଅର୍ଥନୀତି ସୁଦୃଢ଼ ହେଇପାରିବ। ମୋର ସମର୍ଥକ ନଥିଲେ, ସେମାନେ ମୋ ସାଥୀ ଥିଲେ। ସମର୍ଥକ ମୋର କେହି ନାହାନ୍ତି, ମୋର ସାଥୀ। ଅନ୍ୟ ଦଳର ଯେଉଁମାନେ ଅଛନ୍ତି, ମୋତେ ଯିଏ ସାହାଯ୍ୟ କରୁଛନ୍ତି, ସେମାନେ ହେଇପାରନ୍ତି ମୋର ସମର୍ଥକ। ବଟ୍ ନିଜ ଦଳରେ, କଂଗ୍ରେସ ଦଳରେ ମୋର ସ୍ୱାଧୀନ ଭାବରେ ମୁଁ ଯେଉଁ ଲଢ଼ିଥିଲି, ସେମାନେ ମୋ ସମର୍ଥକ ନୁହେଁ, ସେମାନେ ମୋ ସାଥୀ, ଯେଉଁମାନେ ମୋତେ ସାଙ୍ଗରେ ନେଇକିନା ଚାଲୁଛନ୍ତି। ମୁଁ ଆଜ୍ଞା କାହାରି ଆଗରେ ଯିବା ପାଇଁ ଚାହୁଁନି, ମୁଁ ସମସ୍ତଙ୍କ ସାଙ୍ଗରେ ଯିବା ପାଇଁ ଚାହୁଁଛି। ତ ସେମାନେ ଯେହେତୁ ରାଜନୀତିକ ଆମର ସମ୍ପର୍କ ନଥିଲା, ସ୍ୱାଧୀନ ଥିଲା, କନେକ୍ଟ ଥିଲା ଏଇଠି ବ୍ୟକ୍ତିଗତ। ମୋ ସ୍ତ୍ରୀ ଯେତେବେଳେ ମରିଲା, ଏୟାରପୋର୍ଟରେ ଯେତେବେଳେ ଡେଡ଼୍ ବଡ଼ି ଆଣିଲି, ବହୁତ ଲୋକ ବାଲେଶ୍ୱରରୁ ଯାଇଥିଲେ ଭୁବନେଶ୍ୱର। ଏବଂ ଯେଉଁଦିନ 11 ଦିନ ଥିଲା, ଯେଉଁ ଆମର ହିନ୍ଦୁ ଶାସ୍ତ୍ରରେ, ସେ 11 ଦିନ ଦିନ ବହୁତ ସଂଖ୍ୟକ ବାଲେଶ୍ୱରରୁ ପଞ୍ଚାୟତ ଲେବୁଲରୁ ଯାଇଥିଲେ। ଆଜ୍ଞା, ମୁଁ ଜାଣିନି ଏଇଟା କେତେ ବଡ଼ କୋଇନ୍ସିଡେନ୍ସ କି କ'ଣ। ମୋର ଲଭ୍ ମ୍ୟାରେଜ୍ ଥିଲା, ଆ ଦେହରେ କିଛି ଲୁଚେଇବାର ନାହିଁ। ଲୋକଙ୍କ ଆଗରେ ଗୋଟେ ସାଧା କାଗଜ ରୂପେ ମୋର ଲାଇଫକୁ ମୁଁ ଦେଖାଇବା ପାଇଁ ଚାହୁଁଛି। ମୋର ଲଭ୍ ମ୍ୟାରେଜ୍ ଥିଲା ଏବଂ ଆମ ବାହାଘର ଫେବୃଆରୀ 3ରେ ହେଇଥିଲା ଏବଂ ସିଏ ତାର ଡେଥ୍ ଫେବୃଆରୀ 4ରେ ହେଲା। ଏବଂ ମୋ ଯେଉଁ 11 ଦିନ ହୁଏ, ସେଟା ଫେବୃଆରୀ 14ରେ ଥିଲା, ଯେଉଁଟା ଭ୍ୟାଲେଣ୍ଟାଇନ୍ସ ଡେ କୁହନ୍ତି। ତ ଫେବୃଆରୀ ମାସ ଆସି ଯେତେବେଳେ ଆସେ, ପ୍ରତ୍ୟେକ ବର୍ଷ ମୋତେ ଦୋହଲେଇ ଦିଏ ଆଜ୍ଞା। ଯେଉଁଦିନ ମୋ ମ୍ୟାରେଜ୍ ଆନିଭର୍ସରୀ ଥିଲା, ସେଇଦିନ ହିଁ ମାନେ ଡକ୍ଟରମାନେ କହିଥିଲେ ଆଉ 2-3 ଘଣ୍ଟା। ବଟ୍ ସେଠି ଗୋଟେ ଯେଉଁ ମୋର ସର୍କଲ୍ କ୍ରିଏଟ୍ ହେଇଯାଇଥିଲା ଡକ୍ଟରମାନଙ୍କ ଭିତରେ କି ତାଙ୍କୁ ସେଠିକା HOD ଝିଅ କରିଥିଲେ ଏବଂ ତା ନାଁରେ ଗୋଟେ ମୁଁ ଗୋଟେ ଫାଉଣ୍ଡେସନ୍ ଚଲାଉଛି, ରଶ୍ମି ରେଖା ଲ୍ୟୁପସ୍ ଫାଉଣ୍ଡେସନ୍। ତା ଦେହରେ ପ୍ରାୟ 1000 ଲୋକ ଅଛନ୍ତି। ଗରିବ ଲୋକଙ୍କୁ ମୁଁ ସାହାଯ୍ୟ କରେ ଫାଇନାନ୍ସିଆଲ ଔଷଧ ଏକା କିଣିବା ପାଇଁ ଏବଂ ଡକ୍ଟରମାନେ ଫ୍ରିରେ କନସଲଟେସନ୍ ଦିଅନ୍ତି। ଏବଂ ଓଡ଼ିଶା ସରକାର ଯେଉଁଦିନ ଲ୍ୟୁପସ୍ ଫାଉଣ୍ଡେସନ୍ ଓପନିଂ ହେଲା, ସେତେବେଳେ ମାନ୍ୟବର ସେତେବେଳକା ମନ୍ତ୍ରୀ ଅତନୁ ସବ୍ୟସାଚୀ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସିଏ କହିଲେ, ସରକାର ତରଫରୁ ଏ ରୋଗରେ ଯିଏ ଆକ୍ରାନ୍ତ ହେବ, ତାକୁ ଫ୍ରି ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଆସିଷ୍ଟାନ୍ସ ମିଳିବ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ ଯଦି ଟ୍ରିଟମେଣ୍ଟ ହୁଏ। କାହିଁକି ସେ ପୁରୁଣା ଜିନିଷ ଯେତେବେଳେ ଫ୍ଲାସ୍ ବ୍ୟାକ୍ ହୁଏ, ମୋତେ କେହି ମୋ ସ୍ତ୍ରୀ ବିଷୟରେ ପଚାରନ୍ତି, ସେ ହସ୍ପିଟାଲର ଦିନ, ସେ ଭେଣ୍ଟିଲେଟର ଲାଗିଥିବା ଦୃଶ୍ୟ ମୋତେ ପୁଣି ଭାଙ୍ଗିଦିଏ। ପ୍ରାୟ 3-4 ଦିନ ମୁଁ କାମ କରିପାରେନି। ପୁଣି ଟିକେ ନିଜକୁ ସମ୍ଭାଳିବା ପାଇଁ ଟାଇମ୍ ଲାଗେ। ତ ହୁଏତ ବିରୋଧୀମାନେ ଚାହୁଁଥିବେ ଯେ ପ୍ରଶ୍ନ ପଚାରିନେ, ଇଏ କହିନେ ପୁଣି ଟିକେ ଭାଙ୍ଗି ପଡ଼ିବ, ନିର୍ବାଚନ ଆଉ 7 ଦିନ ଅଛି, ଦେନ୍ ଆ ଉପରେ ଆମେ ହାବି ହେଇପାରିବା।
ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ମୋତେ ପର୍ସନାଲ୍ ଏଇ କୋଶ୍ଚିନ୍ଟି ନ ପଚାରିଲେ ଟିକେ ଭଲ ହୁଅନ୍ତା। କାହିଁକି ମୁଁ ଆଉ ପୁରୁଣା ଯେଉଁ ଏତେ କଷ୍ଟଦାୟକ ଦିନ ଥିଲା, ମୁଁ ବେଳେବେଳେ କୁହେ, ମୋ ସାଙ୍ଗରେ ଯାହାର ସମ୍ପର୍କ ବି ନାହିଁ, ଯିଏ ମୋତେ ଭଲ ନ ପାଏ, ଭଗବାନ ତାକୁ ବି ଏମିତି ଶାସ୍ତି ନ ଦିଅନ୍ତୁ। ଲୋକଙ୍କ ମନରେ ନାହିଁ, ଏଇଟା କିଛି ବିରୋଧୀ ତାକୁ କ୍ରିଏଟ୍ କରୁଛନ୍ତି କି ଏଇଟା କହିନେ, ଯେହେତୁ ସେ ବହୁତ ମାନେ ତା ସ୍ତ୍ରୀକୁ ଭଲ ପାଉଥିଲା, ତାର ଲଭ୍ ମ୍ୟାରେଜ୍ ଥିଲା ଏବଂ ସେ ଟ୍ରମାରେ ଥିଲା, ଏତେ ଦିନ ଗୋଟେ ଷ୍ଟିଗ୍ମାରେ ଥିଲା, ଗୋଟେ ପେନ୍ରେ ଥିଲା। ଯଦି ମନେ ପକାଇଦେବ, ଏଇ 7 ଦିନ ସେ ଆଉ କାମ ଦାମ କରିପାରିବନି। ଏଇଟା ଗୋଟେ ସୁଚିନ୍ତିତ ଚାଲ ବିରୋଧୀଙ୍କ। ଆଉ ଦ୍ୱିତୀୟ କଥା ହେଲା, ମୋର ଆଉ କିଏ ଅଛି, ଆଗକୁ କିଏ ଅଛି, କିଏ ପଛକୁ କିଏ ଅଛି? ଅନ୍ୟମାନଙ୍କ ତ ଅଛନ୍ତି ନା ଗୋଟେ ପରିବାର। ମୋ ପୁଅ ଫୋର୍ଥ ପାସ୍ ହେଲା, ହଷ୍ଟେଲ ଯିବ। କାହିଁକି ବିନା ମାଆରେ ଟିକେ ଇଏ ହେଇଯାଉଛି, ମାନେ ବଦମାସି କିଛି ନାହିଁ, ନିଜ କର୍ତ୍ତବ୍ୟ ଠିକ୍ ରକମ କରୁନି। ତ ସେଇପାଇଁ ତାକୁ ଟିକେ ହଷ୍ଟେଲରେ ପଠେଇମି। ଏବଂ ତା ମାଆର ବି ଇଚ୍ଛା ଥିଲା ଟିକେ ବୋର୍ଡ଼ିଂ ସ୍କୁଲରେ ପଠାଇବା ପାଇଁ। ସେ ଆର ବର୍ଷ ଗଲା ପରେ ମୋର ପରିବାର କିଏ? ଏଇ ଲୋକମାନେ। ମୋ ଆଗରେ କେହି ନାହିଁ, ପଛରେ କିଛି କେହି ନାହାନ୍ତି। ଏ ପରିବାର ହେବ ବାଲେଶ୍ୱରର ଜନସାଧାରଣ। ମୁଁ ଯେମିତି କାମ କରୁଥିଲି ସେମିତି କାମ ଚାଲିବ। ଏବଂ ଯଦି ପୁଣି ପଚାରିବେ, ଆଜ୍ଞା 5 ବର୍ଷ ପରେ ପଳେଇବ? ପଳେଇବିନି। ଯେତେବେଳେ ପଳେଇମି, ମୋର ଯଦି ମୃତ୍ୟୁ ହୁଏ, ତାହେଲେ ଡେଫିନେଟଲି ପଳେଇବି। ସବୁ ଦଳ ଆଜ୍ଞା ଭଲ, କେହି ଖରାପ ନୁହନ୍ତି। କଂଗ୍ରେସ ଭଲ, ବିଜେଡ଼ି ଭଲ, ବିଜେପି ଭଲ। ପ୍ରଥମ ହେଲୁ ଆମେ ବ୍ୟକ୍ତି। 5 ବର୍ଷର ଯେଉଁ 2 ଟର୍ମର MLA ଜୀବନ ବାବୁ, ସେ କିଛି କରିନାହାନ୍ତି କାମ, ଲୋକଙ୍କୁ ଠକିଛନ୍ତି ଏବଂ ନିଜ ଲୋକଙ୍କ ସହିତ ତାଙ୍କୁ ଯିଏ ଜିତେଇଛନ୍ତି ତାଙ୍କ ଦଳର ଲୋକ, ତାଙ୍କ ସାଙ୍ଗରେ ବିଶ୍ୱାସଘାତକ କରିଛନ୍ତି। ୱାର୍ଡ଼ କାଉନସିଲର ଇଲେକ୍ସନରେ ହରାଇବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କ ଦଳ ଲୋକକୁ। ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ଠିଆ କରିକିନା ତାଙ୍କୁ ହରେଇଛନ୍ତି ଏବଂ କହିଛନ୍ତି ଯିଏ ସରପଞ୍ଚ ହେବ ମୁଁ ମୋର, କାହିଁ ଆମେ ସରକାରୀ ଦଳର, ମୋତେ ନ ଚାହିଁଲେ ସରପଞ୍ଚ କିଛି କରିପାରିବେ କି? ସେ ଯେଉଁ ଆକ୍ରୋଶ ସବୁ ଅଛି ଦଳ ଭିତରେ, ଏ ଯେଉଁ ବିଶ୍ୱାସଘାତକ କାମ କରିଛନ୍ତି ଲୋକ, ତାଙ୍କ ଦଳ ଲୋକ ଏଥର ଜବାବ ଦେବେ। ଏବଂ ମୋ ପାଖରେ ସେ ଦଳର ବହୁତ ଲୋକ ସୁଅ ଛୁଟିଛି ମୋତେ ସାହାଯ୍ୟ କରିବା ପାଇଁ ଏବଂ ଟଙ୍କାଟେ ଅର୍ଥ ନେଉନାହାନ୍ତି। ମୁଁ ଯାଚି ନେବି, ଆଜ୍ଞା ମିଟିଂ କରିବେ କି ଆପଣ ୱାର୍ଡ଼ ୱାର୍ଡ଼ ମୋ ପାଇଁ ବୁଲୁଛନ୍ତି, ଟଙ୍କା 500 ତ ଦରକାର, କେଉଁଠି ପାଣିଟେ ପିଇବେ, କୋଲ୍ଡ ଡ୍ରିଙ୍କସଟେ ପିଇବେ। ଆମେ ଆଜ୍ଞା ବହୁତ କିଛି ଦେଇପାରିବୁନି, ପାଣି ବୁନ୍ଦେ ତ ଦେବୁ। ସେ କହୁଛନ୍ତି ଦରକାର ନାହିଁ, ତୁମେ ଜିତିକିନା ଆସ, ଆମକୁ କାମ ଦରକାର, ଆମେ ଦଳ ଚିହ୍ନିନୁ। ଏବଂ ଆଉ ଜଣେ ଯିଏ ବ୍ୟକ୍ତି ଅଛନ୍ତି ଆଉ ଗୋଟେ ଦଳର, ତାଙ୍କ ବିଷୟରେ ଆପଣ ଜାଣିଛନ୍ତି, ଗାଁ ଗଣ୍ଡାରେ ଲୋକ ତ୍ରାହି ତ୍ରାହି ଡାକିଲେଣି। ଚିଙ୍ଗଡ଼ିବାଲା, ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସି, ଚାରିଆଡ଼ୁ ଜବରଦସ୍ତି ପଇସା। ଏବଂ କାଲି ମୁଁ ଆଲୋଚନା କରୁଥିଲି, ଗତକାଲି ଆମର ଜଣେ ମହିଳାଙ୍କୁ, ଆମର ଜଣେ ସମର୍ଥକ, ଆମର ଜଣେ ସାଥୀ, ତାଙ୍କୁ ଫୋନ୍ ଦ୍ୱାରା ଧମକେଇଛନ୍ତି, ତୁ ଯଦି ମାନସକୁ ସାହାଯ୍ୟ କରିବୁ ଦେଖିବୁ ତୋ ଘର ଛାରଖାର କରିଦେବି। ଏବଂ ସିଏ ବାହାବଳପୁର ଥାନାରେ କେସ୍ ଦେବା ପାଇଁ ଯାଉଥିଲେ ଏବଂ ଆଲୋଚନା କରୁଛନ୍ତି ସେଠିକି IIC ସାଙ୍ଗରେ। ଜଣେ ପ୍ରାର୍ଥୀ ଗୋଟେ ମହିଳାକୁ ଏମିତି ଫୋନ୍ କରିକିନା କିଏ ଧମକାଏ? ଆରେ ଆମେ ଆମର ଆମେ କ'ଣ କରିବୁ କହିବୁ ଲୋକଙ୍କୁ? ଲୋକ ମୋତେ ଗ୍ରହଣ କରିପାରନ୍ତି, ଆପଣଙ୍କୁ ଗ୍ରହଣ କରିପାରନ୍ତି, ଜୀବନବାବୁକୁ ଗ୍ରହଣ କରିପାରନ୍ତି, ତା ଦେହରେ ଜବରଦସ୍ତି କରିବା ଆଉ ତୁମ ଲଢ଼ିବା କାହା ସାଙ୍ଗରେ? ଗୋଟେ ମହିଳାଙ୍କ ସାଙ୍ଗରେ ସିଏ ମୋତେ ସମର୍ଥନ କରୁଛି ବୋଲି ତ ଆପଣ ତାକୁ ଫୋନ୍ ଦ୍ୱାରା ଧମକେଇବେ? ଏ ଭଦ୍ର ସମାଜରେ କେବେ ଗ୍ରହଣୀୟ ନୁହେଁ। ତାଙ୍କ ନିଜ ଦଳର ଲୋକ, ବିଜେପି ପାର୍ଟି ଆଜ୍ଞା କିଛି ମାରୱାଡ଼ି ଭାଇମାନେ ପ୍ରଥମ ଆରମ୍ଭ କରିଥିଲେ ଏବଂ ସେମାନେ ତ୍ରାହି ତ୍ରାହି ଡାକିଗଲେଣି। ସେ କହୁଛନ୍ତି ଆଜ୍ଞା ସକାଳେ ଦୋକାନ ଖୋଲିଲା ବେଳକୁ 1000, ଦୋକାନ ବନ୍ଦ କଲା ବେଳକୁ 2000 ପହଞ୍ଚି ଯାଉଛନ୍ତି। ଆଜି ଏ ଜିନିଷ, କାଲି ସେ ମିଟିଂ, ସେ ମିଟିଂ, ତ୍ରାହି ତ୍ରାହି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଏ ଦୁଇ ଜଣଙ୍କ ପାଖରେ ସେ ଭିଜନ୍ ନାହିଁ, ଏମାନେ ଟେକ୍ନୋଲୋଜି ସେଭି ନୁହନ୍ତି। ମୁଁ ଯେଉଁ କହିଲି ଟାଇମ୍ଟାକୁ ଲିଭରେଜ୍ କରିବେ, ଏମାନେ କରିପାରିବେ? ଏମାନେ ବୁଝନ୍ତି ଲିଭରେଜ୍ର କ'ଣ ମାନେ? ଲିଭରେଜ୍ର ମାନେ ବୁଝନ୍ତି ଏ ଦୁଇ ଜଣ? ଏବଂ ଏ ଦୁଇ ଜଣଙ୍କ ପାଖରେ ନିଜର କିଛି ଏଜେଣ୍ଡା ନାହିଁ, ନିଜର କିଛି ଇମେଜ୍ ନାହିଁ, ନିଜର କିଛି ବ୍ଲୁ ପ୍ରିଣ୍ଟ ନାହିଁ, ନିଜର କିଛି ଭିଜନ୍ ନାହିଁ। ଜଣେ କହୁଛନ୍ତି ମୋଦିଙ୍କ ହାତ ମୁଠାକୁ ଟାଣ କରନ୍ତୁ, ଜଣେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଆରେ ଏଠି ଲଢ଼ୁଛି କିଏ?
ଆପଣମାନେ ଲଢ଼ୁଛନ୍ତି ନା ମୋଦି, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଲଢ଼ୁଛନ୍ତି ଏଠି, ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଲଢ଼ୁଛନ୍ତି? ଲଢ଼ୁଛନ୍ତି ଆପଣ ଦୁଇ ଜଣ। ଦେଖିବ ହୋର୍ଡ଼ିଂରେ, ବହୁତ ହୋର୍ଡ଼ିଂସରେ ଖାଲି ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବ, ମୋଦି ସରକାର, ଅବକି ବାର ମୋଦି ସରକାର, ଏଥର ନବୀନ ପଟ୍ଟନାୟକ। ଏଠି ତ ରାସ୍ତାଘାଟ, ଇଣ୍ଡଷ୍ଟ୍ରି, ଯୁବକମାନଙ୍କ ସମସ୍ୟା, ଆପଣ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଏଗୁଡ଼ା ସବୁ କ'ଣ ମୁଖ୍ୟମନ୍ତ୍ରୀ ଆସିକିନା କରିବେ? ବାର୍ଦ୍ଧକ୍ୟ ଭତ୍ତା ମୁଖ୍ୟମନ୍ତ୍ରୀ ଦେବେ କି ନା ପ୍ରଧାନମନ୍ତ୍ରୀ ଦେବେ? ଏଠିକାର ଯିଏ ରିପ୍ରେଜେଣ୍ଟେଟିଭ୍, ଯିଏ MLA ହେବ, ଯିଏ ବିଧାୟକ ହେବ, ସିଏ କରିବ। ତ ତୁମର ଏତେ ଡର କାହିଁକି? ତୁମେ ନିଜକୁ କାହିଁକି କହୁନ ମୋତେ ଭୋଟ ଦିଅ ବୋଲି? କୁହ, ମୁଁ ପ୍ରାର୍ଥୀ ଆଜ୍ଞା, ମୋତେ ଭୋଟ ଦିଅନ୍ତୁ। ସେ ଜାଣିଛନ୍ତି, ସିଏ ଯେଦିନ କହିବେ ଆଜ୍ଞା ମୁଁ ପ୍ରାର୍ଥୀ, ମୋତେ ଭୋଟ ଦିଅନ୍ତୁ, ତାଙ୍କୁ କେହି ଭୋଟ ଦେବେନି। ସେ ଆଉ ଗୋଟେ ଚେହେରାକୁ ଆଣିକିନା ରଖୁଛନ୍ତି। ମୁଁ ତ ବେଳେବେଳେ ଭାବୁଛି, ବିଜେପି ଏବଂ ବିଜେଡ଼ି ପାର୍ଟିରେ ଯେଉଁ ଅଛନ୍ତି, ଜଣେ ମୋଦିର ମୁଖା ପିନ୍ଧିକିନା ଭାଷଣ ଫାଷଣ ଦେବା କଥା, ଆଉ ଜଣେ ନବୀନ ବାବୁଙ୍କ ମୁଖା ପିନ୍ଧିକିନା ଦେବା କଥା। ଯଦି ତୁମେ କହୁଛ ନବୀନ ବାବୁଙ୍କୁ ଦିଅ, ଏବଂ ଦେହ ଆପଣଙ୍କ ଥାଉ, ମୁହଁଟା ତ କମ୍ ସେ କମ୍ ଥାଉ, ଆପଣ କିଛି ଭୋଟ ପାଇବେ।